ୟୁଟ୍ୟୁବରୁ ଶିଖି ବରକୋଳି ଚାଷ କରିବା ପରେ ଏବେ ମାସକୁ ରୋଜଗାର ହେଉଛି ଲକ୍ଷ ଲକ୍ଷ ଟଙ୍କା। ବର୍ତ୍ତମାନର ଯୁବପିଢ଼ି ଅଧିକ ରୋଜଗାର ଆଶାରେ ବାହାର ରାଜ୍ୟକୁ ଯାଉଥିବା ବେଳେ ଏଠାରେ କିନ୍ତୁ ଦେଖିବାକୁ ମିଳିଛି ନୂଆ ପ୍ରୟାସ, ଯାହାକି ୟୁଟ୍ୟୁବ ଦେଖି ଏହି ବ୍ୟକ୍ତି ଜଣଙ୍କ ନିଜ ଅଞ୍ଚଳରେ ଥାଇଲାଣ୍ଡ ବରକୋଳି ଚାଷ କରି ନିଜେ ରୋଜଗାର କରିବା ସହିତ ଅଞ୍ଚଳବାସୀଙ୍କ ପାଇଁ ମଧ୍ୟ ରୋଜଗାରର ବାଟ ଫିଟାଇଛନ୍ତି। ତେବେ କଟକ ଜିଲ୍ଲା ବାଙ୍କି କାଳିପୋଇ ପଞ୍ଚାୟତ ଅନ୍ତର୍ଗତ କରଡ଼ାପଲ୍ଲୀ ଗ୍ରାମର ପ୍ରଭଞ୍ଜନ ବେହେରା ଏବଂ ଚିତ୍ତରଞ୍ଜନ ବେହେରା ଦୁଇ ଭାଇ ପାଠ ପଢ଼ି ବିକମ୍ କରିସାରିବା ପରେ ଚାକିରିର ଅନ୍ୱେଷଣରେ ବାହାର ରାଜ୍ୟକୁ ନ ଯାଇ ବରଂ ନିଜ ଅଞ୍ଚଳରେ ଇଲେକ୍ଟ୍ରୋନିକ୍ ବାଇଣ୍ଡିଂ ଦୋକାନ କରିଥିଲେ। ପରେ ୟୁଟ୍ୟୁବରୁ ଥାଇଲାଣ୍ଡ ବରକୋଳି ଚାରା ମଗାଇ ସେମାନେ ଭଲ ରୋଜଗାର କରିବା ସହିତ ନିଜେ ଆତ୍ମନିର୍ଭରଶୀଳ ହୋଇଛନ୍ତି ଏବଂ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ନିଜ ଫାର୍ମରେ ରୋଜଗାର ଯୋଗାଇଛନ୍ତି। ଏପରିକି ଦୈନିକ 4ରୁ 5 କୁଇଣ୍ଟାଲ କୋଳି ବିକ୍ରି କରି ସେମାନେ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତେଣୁ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥିବା ଏହି ଚାଷୀଙ୍କୁ ଭେଟିଛନ୍ତି ଆମ ଜିଲ୍ଲା ପ୍ରତିନିଧି।
ଆଚ୍ଛା, ଆପଣ ଏଇ ବଗିଚାରେ କେବେଠୁ କାମ କଲେଣି?
ବର୍ଷ ହେଲା କାମ କଲୁଣୁ।
କ'ଣ କେମିତି ପରିବେଷଣ କରୁଛନ୍ତି ଏଠୁ ପଇସା ନେଇକି?
ହଁ, ଏଇ 300 ଲେଖା ମଜୁରା ନେଇକି ଏଇଟା ଚଳୁଛୁ, ଆଉ କ'ଣ, ବସିଥିବା ଅପେକ୍ଷା ଚଳୁଛୁ ଏଥିରୁ, ଆଉ ପିଲା ପରିବାର ପୋଷୁଛୁ ଆଉ।
ପ୍ରତ୍ୟେକ ଦିନ ଆସୁଛନ୍ତି?
ପ୍ରତ୍ୟେକ ଦିନ।
ଆଚ୍ଛା, ସିଧାସଳଖ ଆମ ଏଇ ବଗିଚାରେ କାମ କରୁଥିବା କର୍ମଚାରୀଙ୍କ ସହିତ ଭେଟ ହେଲେ। ଆଉ କିଛି ମା ଆମ ପାଖରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, ଆପଣଙ୍କ ନାଁଟା ଟିକେ ଦେଲେ?
ସେଇଆ ତ।
କଲ୍ୟାଣୀ ସାମଲ।
ଆଚ୍ଛା, ଆପଣ କେତେ ଦିନ ହେଲା ଏଇ ବଗିଚାରେ କାମ କଲେଣି?
ବର୍ଷେ ଦେଢ଼ ବର୍ଷ ହେଲା।
ବାବୁ ପଇସା ପତ୍ର ଠିକ୍ ଠାକ୍ ଦେଉଛନ୍ତି?
ଠିକ୍ ଠାକ୍ ଦେଇ ଦଉଛନ୍ତି, ଆମେ କି ଭଲରେ ଖୁସିରେ ଅଛୁ।
ପ୍ରତ୍ୟେକ ଦିନ ଆସୁଛ? କେତେବେଳେ ଆସୁଛ, କେତେବେଳେ ଯାଉଛ?
7ଟାରେ ଆସୁଛୁ, ଯାଉଛୁ 11ଟା 12ଟା ବେଳକୁ।
ଆପଣ ସିଧାସଳଖ ଦେଖୁଥିଲେ, ଏଇ ବଗିଚାରେ କର୍ମଚାରୀ ସହିତ ଆମେ ଆଲୋଚନା କଲେ। ଘରେ ବସିଥିଲେ ସେମାନେ। ଏଠାରେ ଯେଉଁ କୋଳି ଚାଷ ହେଇଛି, ଦୈନିକ କିଛି କି ନହେଲେ ବି ତାଙ୍କ ଗୁଜୁରାଣ ମେଣ୍ଟାଇବା ପାଇଁ କିଛି ହେଇଯାଉଛି। ସେଇଥିରେ ସେମାନେ ବହୁତ ଖୁସି ଅଛନ୍ତି।
ମୁଁ ଆସିଥିଲି, ଶୁଣିଲି ଯେ ଭଲ କୋଳି ଅଛି ତ, ଏଇ ଥାଇଲାଣ୍ଡ କୋଳି ଦେଖିଲି ଟିକେ ଭଲ ବାଗାନା ହେଇଛି ଆଉ କୋଳି ବି ଚଏସ୍ ଅଛି। ମୁଁ କହିଲି ମୋ ପାଇଁ ଯାହା ହଉ କିଲେ ଦେଢ଼ କିଲେ କୋଳି ଦେଇଦିଅ, ନେବା, ଭଲ ଲାଗୁଛି ଆଉ।
କୋଳି ଭଲ ଲାଗୁଛି?
ଟେଷ୍ଟ ବି କଲି, ବହୁତ ବଢ଼ିଆ ଲାଗୁଛି।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚୁ କଟକ ଜିଲ୍ଲା ବାଙ୍କି କାଳିପୋଇ ପଞ୍ଚାୟତର ଖଡ଼ାପଲ୍ଲୀ ଗ୍ରାମ, ଯେଉଁଠି ୟୁଟ୍ୟୁବ୍ ଦେଖି ଲୋକ ବିପଦଗାପୀ ହେଉଥିବା ବେଳେ ଏମିତି ଏକ ବ୍ୟବସାୟୀଙ୍କୁ ଆମେ ଆଜି ଭେଟିବା। ଏହି ପଞ୍ଚାୟତ ପାଇଁ ସୁନାମ ଅର୍ଜନ କରିଛନ୍ତି। ୟୁଟ୍ୟୁବରୁ ଦେଖି ଆଜି ବ୍ୟବସାୟ ତାଙ୍କର ଆରମ୍ଭ କରିଛନ୍ତି। ମାସକୁ ଲକ୍ଷ ଲକ୍ଷ ଟଙ୍କାର ରୋଜଗାର କରିବା ସହିତ ଅନେକ ବେକାର ଯୁବକମାନଙ୍କୁ ଏଠି ନିଯୁକ୍ତି ଦେଇଛନ୍ତି। ସିଧାସଳଖ ଆମେ ଆଜି ତାଙ୍କ ସହିତ ଆଲୋଚନା କରିବା, ତାଙ୍କର ବ୍ୟବସାୟ କ'ଣ, ସେ କିଭଳି ଏ ୟୁଟ୍ୟୁବରୁ ପ୍ରେରଣା ପାଇଲେ, ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ କୋଣାର୍କ ଲାଇଭକୁ ସ୍ୱାଗତ। କ'ଣ କହିବେ, ଆପଣ ଏ ବ୍ୟବସାୟ କେଉଁଠୁ ଶିଖିଲେ, କେମିତି ଆରମ୍ଭ କଲେ, ଏଥିରୁ କେତେ ଟଙ୍କା ଆପଣ ମାସକୁ ଇନକମ୍ କରୁଛନ୍ତି, ତା ସହିତ କେତେ ରୋଜଗାର ବେକାରୀ ଯୁବକୁ ନିଯୁକ୍ତି ଦେଇଛନ୍ତି?
ନମସ୍କାର, ମୋ ନାଁ ପ୍ରଭଞ୍ଜନ ବେହେରା, ଆମ କାଳିପୋଇ ଗ୍ରାମ, ବାଙ୍କି ବ୍ଲକ। ମୁଁ ଆଜ୍ଞା ମଟର ବାଇଣ୍ଡିଂ ଦୋକାନ ମୋର ଗୋଟେ ଥିଲା, ଗୋଟେ ମଟର ବାଇଣ୍ଡିଂ କରୁଥିଲି। ସାନ ଭାଇର ମୋର ମିଶିକି କରୁ ମଟର ବାଇଣ୍ଡିଂ। ଆଉ ଏଠି ବସିକି ଅବସର ସମୟରେ ମୋବାଇଲ ଦେଖୁ, ୟୁଟ୍ୟୁବ୍ ଦେଖୁ ଦେଖୁ ଦେଖିଲୁ ଯେ କୋଳି ଚାଷ କରିକି ବହୁତ ଲୋକମାନେ ଲାଭବାନ ହେଉଛନ୍ତି। ଆମେ ଭାବିଲୁ ଯେ ଆମର ତ ଜମି ଗୁଡ଼ା ଅଛି, ଟିକେ କୋଳି ଚାଷ କଲେ ଟିକେ ଭଲ ହୁଅନ୍ତା। କିନ୍ତୁ ଆମର ଏଇଠି ଜମି ସବୁ ଥିଲା, ସବୁ ବାରହା ଖାଇକି ସବୁ ଧାନ ଯେଉଁ କରାହୁଏ ସେ ନଷ୍ଟ କରନ୍ତି। ତାପରେ ପାଣି ଅଭାବରୁ ବି ଧାନ ଜମି ବି ମରିଯାଏ, ଯେହେତୁ ଇରିଗେସନ୍ ସିଷ୍ଟମ୍ ଏଠି ନାହିଁ। ତେଣୁକରି ଭାବିଲୁ ଏଇ ୟୁଟ୍ୟୁବ୍ ଦେଖିକି କୋଳି ଚାଷ କରି ଲାଭବାନ ହେଉଛନ୍ତି, ଆମେ ସବୁ କୋଳି ଚାଷ କରିବା। ତେଣୁ ଦୁଇ ଭାଇ ଯାକ ମିଶିକି ଏଠି ପ୍ରାୟ ଆଗ ବାଡ଼ିରେ ଆଗ ଟ୍ରାଏ କଲୁ, ନେଇକି 2ଟା ଗଛ କୁଣ୍ଡରେ ଲଗେଇଲୁ। କୁଣ୍ଡରେ ଲଗେଇଲୁ ଯେ ସେ ବର୍ଷ ଭିତରେ ଫଳ ଆସିଲା ଏବଂ ଫଳରେ ବି ଭଲ ସୁସ୍ୱାଦୁ ହେଲା। କହିଲୁ ତାହେଲେ ଆମ ଏରିଆରେ ତ ହେଇପାରିବ କୋଳି, ତାହେଲେ କହିଲେ ଯେହେତୁ କୁଣ୍ଡରେ ହେଉଛି। ତେଣୁକରି ଆମେ 500 ଖଣ୍ଡେ ଗଛ ଆଣିକି ଆମର ଏ 1.5 ଏକର ଜମିରେ ଏଠି ଲଗେଇଛୁ। ସବୁ JCB ଆଣିକି ତାକୁ ଗାତ କରିକି 10 ବାଇ 10ରେ ଖତ ପିଡ଼ିଆ ଦେଇକି ଲଗେଇଲା ଫଳରେ ପାଣି
କେତେ ବର୍ଷର ଗଛ ଭିତରେ ଫଳ ଆସିଲା?
ଆଉ ଇଏ ଗୋଟେ ବର୍ଷରେ ଆଜ୍ଞା, ମାର୍ଚ୍ଚ ମାସରେ ଲଗେଇଥିଲୁ, ଆମର ଡିସେମ୍ବର ମାସରେ ଫଳ ତୋଳା ହେଲା। ଆଉ କମ୍ ସେ କମ୍ ଗୋଟେ ଗୋଟେ ଗଛରେ 10 10 12 କିଲୋ ଲେଖେ ଫଳ ପ୍ରଥମ ବର୍ଷ ଆମେ।
ଦୈନିକ କେତେ ଦିନ ଆପଣ ତୋଳନ୍ତି?
ଆମର ତ 2 ମାସ କଣ୍ଟିନ୍ୟୁସ୍ ତୋଳା ହୁଏ ଏଠି ଫଳ।
ଡେଲି କେତେ ଲେଖା ତୋଳା ହୁଏ?
ଆଉ ଡେଲି ଆମର ପ୍ରାୟ କୁଇଣ୍ଟାଲ, 1.5 କୁଇଣ୍ଟାଲ, ଏମିତି 2 କୁଇଣ୍ଟାଲ ବି ତୋଳା ହୁଏ। ଆଉ ଏଠି ବି ଆମର ଏତେ ଫଳଟା ମିଠା ଏଠି ଯେ ଆଉ।
ଆଚ୍ଛା, ଏଇଟା କୋଉ କୋଳି ଏଇଟା?
ଇଏ ହେଉଛି ଆମର ଥାଇଲାଣ୍ଡର ହେଉଛି ଆମର ବଲ୍ ସୁନ୍ଦରୀ, କାଶ୍ମୀର ସୁନ୍ଦରୀ, ଦୁଇଟା ଭେରାଇଟି ଆମର ଲଗେଇଛୁ ଆଣିକି।
ଆଚ୍ଛା, ଏ କୋଳି କୁଆଡ଼େ କୁଆଡ଼େ ସବୁ ଯାଉଛି ଆମର?
ନାଇଁ, ମିଠା ତ କୋଳିର ଏତେ ଯେ ଆମର ଏଇ ପବ୍ଲିକ, ଆମର ଚାରିକର ଯେଉଁ ଗାଁ ଅଛି, ସବୁ ଲୋକ ଏଠୁ ହିଁ ବୋହି ନେଉଛନ୍ତି। କିଲେ 2 କିଲୋ 4 କିଲୋ ଦେଖିଲା ଆମର ଏଠି 2 କୁଇଣ୍ଟାଲ ସରିଲା ଯାଉଛି। ଆଉ ଯଦି କାଁ ଭାଁ କିଏ ଗୋଟେ ବେପାରୀ ଆସିଲା ଦିଆହେଉଛି, ନହେଲେ ଆମର ଏଇଠୁ ହିଁ ଖତମ ସବୁ କୋଳି।
ଆପଣ ଏତେ ପାଠ ପଢ଼ିକି ବି ଏ କୋଳି ବ୍ୟବସାୟକୁ ସେ ଆଦରିଛନ୍ତି, କ'ଣ ପଢ଼ାପଢ଼ି କରୁଛନ୍ତି ଟିକେ ପଚାରିବା। ଆଜ୍ଞା, ଆପଣ ପଢ଼ାପଢ଼ି କ'ଣ ଅଛି?
ହଁ। ହଁ ଭାଇ, ମୋର ବିକମ୍ ପଢ଼ିଛି, ବ୍ୟାଙ୍କ କଲେଜ ମୋ ବିକମ୍। ଆଉ ଏ ତ ମଟର ରାଇଡ଼ିଂ କରୁଥିଲୁ, ଏଇଆ ତ ଏମିତି ଆସିକି ଗଲୁ, କୋଳି କଲୁ ଆଉ ଟିକେ।
ଏସବୁ କରିବା ପାଇଁକା ପ୍ରେରଣା କେଉଁଠୁ ପାଇଲେ?
ପ୍ରେରଣା ଆଜ୍ଞା ୟୁଟ୍ୟୁବ ହିଁ ସବୁ ଦେଖିଲା ବେଳେ ୟୁଟ୍ୟୁବରୁ ହିଁ ଦେଖିଲୁ ଆମେ ଯେ ଏଇଆ ସବୁ କୋଳି ଚାଷ ହେଉଛି, ଏମିତି ସବୁଆଡ଼େ କୋଳି ଚାଷ ହେଇକି ଲାଭବାନ ହେଉଛନ୍ତି, ଆମେ ଦେଖିକି କଲୁ ୟୁଟ୍ୟୁବ।
ବର୍ତ୍ତମାନର ଯୁବପିଢ଼ିକୁ ଆପଣ କ'ଣ କହିବେ?
ଯୁବପିଢ଼ି କହିବୁ ଯେ ଆମର ଏସବୁ ଯେଉଁ ଏ ହର୍ଟିକଲଚର ଟାଇପ୍ର ଯେଉଁ ଆମର ଗଛ ହଉ, ଆମର କୋଳି ଗଛ ହଉ, ପିଜୁଳି ଗଛ ହଉ, ନହେଲେ ସବୁ ଯେଉଁ ଅଲଗା ଅଲଗା ସବୁ ଅଛି, ଜମି ପଡ଼ିଆ ଯାହାର ବି ଜମି ବାଡ଼ି ଅଛି, ଏଇଟା ଚାଷ କଲେ ବି ସେମାନେ ବହୁତ ଲାଭବାନ ହେବେ, ଉପକୃତ ହୁଅନ୍ତେ। ଆଉ ବେକାରୀ ନ ରହିକି ମାନେ କଲେ ଭଲ ହୁଅନ୍ତା।
ବର୍ତ୍ତମାନ ଦେଖୁଥିଲେ ବ୍ୟବସାୟୀ ଭାଇଙ୍କ ସହିତ ଆମେ ଆଲୋଚନା କରୁଥିଲେ, ହେଉଛି ବର୍ତ୍ତମାନ ଯୁବପିଢ଼ି ବାହାର ରାଜ୍ୟକୁ ଅଧିକ ପାରିଶ୍ରମିକ ଯାଉଥିବା ବେଳେ କିନ୍ତୁ ଇଏ ବାହାର ରାଜ୍ୟକୁ ନ ଯାଇ ତାଙ୍କ ଏରିଆରେ ଆଜି ଏଇ ୟୁଟ୍ୟୁବରୁ ଦେଖିକି ଏ କୋଳି ଚାଷ କରିକି ଏଠାର ସୁନାମ ଅର୍ଜନ କରିଛନ୍ତି। ତା ସହିତ ଏଠି ଅନେକ ବେକାରୀ ଯୁବକଙ୍କୁ ବି ନିଯୁକ୍ତି ଦେଇଛନ୍ତି। ସିଧାସଳଖ ଆଲୋଚନା କଲେ, ଦେଖିଲେ ତାଙ୍କର ଏଠାର କୋଳି, ଥାଇଲାଣ୍ଡର କୋଳି ଏଇ ମାର୍କେଟରେ ବହୁତ ଡିମାଣ୍ଡ ଅଛି। ଆଉ ଏଇଠାରେ ସେ ବହୁତ ପରିଚିତ, ମାସକୁ ବି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତା ସହିତ ଆମେ ସବୁ ଜାଣିଲେ ତାଙ୍କ ବିଷୟରେ। କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।